ବିଶ୍ୱ ଏଡ଼ସ ଦିବସ ପାଳିତ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣ ପ୍ରିୟା ମହିଳା ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ୟୁନିଟ୍ ଓ ରେଡ୍ ରିବନ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଏଡ଼ସ ଦିବସ ଓ ଏଡ଼ସ ସଚେତନତା କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ମାନସ ରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ଭାବେ ଦଶପଲ୍ଲା ଡାକ୍ତରଖାନାର ଏଡ୍ସ ପରାମର୍ଶଦାତା ବାସୁଦେବ ଦାସ ଯୋଗ ଦେଇଥିବା ବେଳେ ସଞ୍ଚାଳକ ଭାବେ କଲେଜର ଇଂରାଜୀ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ପରାମର୍ଶଦାତା ବୀରେନ୍ଦ୍ର କୁମାର ମହାରଣା, ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ଶିକ୍ଷା ବିଭାଗ ଅଧ୍ୟାପକ ତଥା ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ମଧୁସ୍ମିତା ସାଥୁଆ, ଶାରୀରିକ କ୍ରୀଡ଼ା ଶିକ୍ଷକ ଅନ୍ନପୂର୍ଣ୍ଣା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 100ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରୋଗର ଭୟାବହତା ଓ ସଚେତନତା ଉପରେ ସମସ୍ତେ ଆଲୋଚନା କରିଥିଲେ। ବରିଷ୍ଠ ଅଧ୍ୟାପିକା ପ୍ରେମ ମଞ୍ଜୁରୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।